ମହାନତା ଦେଖାଇଲେ ଶିକ୍ଷୟତ୍ରୀ, ରିକ୍ସା ଚାଳକଙ୍କୁ ବାଣ୍ଟିଲେ ରାସନ ସାମଗ୍ରୀ। କରୋନା କାଳରେ ଅନେକ ବଡ଼ ବଡ଼ ବାବୁମାନେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସହାୟତାକୁ ଲୁଟି ଚାଲିଥିବାର ଭିଡିଓ ଆମେ ଅନେକ ସମୟରେ ଦେଖିବାକୁ ପାଉଛୁ। ହେଲେ ଜଣେ ଶିକ୍ଷୟତ୍ରୀ ତାଙ୍କ ସ୍ୱଳ୍ପ ଦରମାରୁ କିଛି ଗରିବ ଲୋକଙ୍କୁ ଦାନ କରିବା ଭଳି ମହାନ କାର୍ଯ୍ୟ ଆଜି ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକରେ। ବ୍ଲକର ଡାଙ୍ଗରପଦା ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷୟତ୍ରୀ ମାମିଲତା ବେହେରା ନିଜ ବ୍ୟକ୍ତିଗତ ଉଦ୍ୟମରେ ବ୍ଲକର ଗରିବ ରିକ୍ସା ଚାଳକଙ୍କୁ ଏକ ମାସର ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଏହିସବୁ ରିକ୍ସା ଚାଳକମାନଙ୍କ ଜୀବିକା ଉଜୁଡ଼ି ଯାଇଥିଲା। ସେମାନଙ୍କ ପରିବାର ଦୀର୍ଘ ଦିନ ହେବ ନାନାଦି ଦୁଃଖରେ କାଳାତିପାତ କରୁଥିଲେ। ଚାଉଳ, ଡାଲି, ଅଟା, ଖାଇବା ତେଲ, ମସଲା, ଲୁଣ, ସାବୁନ, ମହମବତୀ ଆଦି ବିଭିନ୍ନ ସାମଗ୍ରୀ ଶିକ୍ଷୟତ୍ରୀ ମାମିଲତା ବେହେରା ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ନିଜ ସାଧ୍ୟମତେ ଅଧିକ ଗରିବ ଲୋକଙ୍କୁ ରାସନ ବାଣ୍ଟିବେ ବୋଲି ସେ କହିଛନ୍ତି। ପୂର୍ବରୁ ଶିକ୍ଷୟତ୍ରୀ ମାମିଲତା ସ୍ଥାନୀୟ ଅଞ୍ଚଳରେ ବହୁ ଗରିବ ଲୋକଙ୍କୁ ନିଜର ସାଧ୍ୟମତେ ବାହାଘର, ରୋଗ ବ୍ୟାଧିରେ ପଡ଼ିଥିବା ଲୋକଙ୍କୁ, ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ପାଇଁ ବହିପତ୍ର, ପୋଷାକପତ୍ର ଇତ୍ୟାଦି ବଣ୍ଟନ କରିଆସିଛନ୍ତି। ଏଭଳି ମହତ କାର୍ଯ୍ୟକୁ ଆମ ଟିଭି ପରିବାର ପକ୍ଷରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।